ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟରୁ 32 ଜଣ ଛାତ୍ର ଏବଂ ଛାତ୍ରୀମାନେ ଜାତୀୟ ସ୍ତରରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡରେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ଖେଳ ପ୍ରତିଯୋଗିତାର ମଧ୍ୟରୁ ତିନୋଟି ଖେଳରେ, ଯେପରି ଭଲିବଲରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଞ୍ଜୀବ କୁମାର ମଲ୍ଲିକ, ଖୋ ଖୋ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଦୀପକ କୁମାର ପିଙ୍ଗୁଆ, ଲଙ୍ଗ ଜମ୍ପରେ ଜାତୀୟ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମିଟୁ ଚମ୍ପିଆ। ଏହି ତିନି ଜଣ ଛାତ୍ରଙ୍କ ପାଇଁ ଜାତୀୟ ସ୍ତରୀୟ ଗର୍ବ ସହିତ ଓଡ଼ିଆ ପାଇଁ ଗର୍ବ, ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଏହା କେବଳ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମାଙ୍କ ଆଶୀର୍ବାଦରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ତିନି ଜଣ ଛାତ୍ରମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ମିଟୁ ଚାମ୍ପିଆ। ମୁଁ ଜେଏନ୍ଭି ଭଦ୍ରକରେ ପଢ଼ୁଛି। ଆଉ ମୋ ଘର ହେଉଛି ଭଣ୍ଡାରପୁରିଆ, ଭଦ୍ରକ। ମୁଁ ବାପା ମାଆଙ୍କ ଆଶୀର୍ବାଦରେ ଏଠାକୁ ଆସିଛି। ତାର ଆସିକି କ୍ଲଷ୍ଟର ରିଜନାଲ୍ ପାଇଁ ସିଲେକ୍ସନ୍ ହେଲା ପରେ ନ୍ୟାସନାଲ୍ରେ ରିଜନାଲ୍ ଖେଳିବା ପାଇଁ ଛତିଶଗଡ଼ ଯାଇଥିଲି। ସେଇଠି 2 ଦିନ ରେଷ୍ଟ ନେଲା ପରେ ଆମ ଖେଳ ଷ୍ଟାର୍ଟ ହେଇଥିଲା। ତାପରେ ସାରିଲା ପରେ ଫାଷ୍ଟ ମୋ ଲଙ୍ଗ ଜମ୍ପରେ ସିଲେକ୍ସନ୍ ହେଇଥିଲା ନ୍ୟାସନାଲ୍ ପାଇଁ। ତାପରେ 100 ମିଟରରେ ସିଲେକ୍ସନ୍ ହେଇଥିଲା। ଆଉ ସେଥିପାଇଁ ଯେଉଁ ସ୍କୁଲର ପ୍ରିନ୍ସିପାଲ୍ ସାର୍ ଆଉ ପିଟି ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଯିଏ ମୋ ଭାଇ ଆଉ ଏଠିକାର ଯେଉଁ ଭାଇମାନେ ମୋତେ ସାହାଯ୍ୟ କରିଥିଲେ, ଆଉ ତାଙ୍କ ସାଙ୍ଗମାନଙ୍କୁ ବି ଧନ୍ୟବାଦ ଦେବି।
ମୁଁ ଦୀପକ କୁମାର ପିଙ୍ଗୁଆ। ମୋ ଘର ମଞ୍ଜୁ ରୋଡ଼, ଡିଷ୍ଟ୍ରିକ୍ଟ ଭଦ୍ରକ। ଆଉ ମୁଁ ଏଠାକୁ ଆସିଥିଲି ଆମର ପିଟି ସାର୍ ଆଉ ଆମର ପ୍ରିନ୍ସିପାଲ୍ ସାର୍ ଆଉ ଆମର ଭାଇମାନେ ମୋତେ ଏ ଖୋ ଖୋ ଗେମ୍ ଶିଖେଇ ଆଉ ମୁଁ ଭଲ ଖେଳି ସେ ମୋତେ କ୍ଲଷ୍ଟର ଛାଡ଼ିଲେ। କ୍ଲଷ୍ଟର ହେଲା ପରେ ମୋର ରିଜନାଲ୍ ହେଲା। ରିଜନାଲ୍ ଖେଳିତେ ଯାଇଥିଲି ମୁଁ ଛତିଶଗଡ଼ର ଡୋଙ୍ଗରଗଡ଼ ସ୍କୁଲକୁ। ସେ ସ୍କୁଲରେ ଆମେ ସବୁ ଖେଳୁଥିଲୁ। ଫାଷ୍ଟ ମ୍ୟାଚ୍ ଆମେ ଜିତି ଯାଇଥିଲୁ। ଆମେ ସେମିଫାଇନାଲ୍ ଯାଇଥିଲୁ। ସେମିଫାଇନାଲ୍ରେ ଆମେ ମାନେ ଫୁଲ୍ ମ୍ୟାଚ୍ ପଡ଼ିଥିଲା, ଆମେ 2 ପଏଣ୍ଟରେ ହାରି ଯାଇଥିଲୁ। ଯେହେତୁ ମୁଁ ଆଉ ଗୋଟେ ମୋର ସାଙ୍ଗ ମାନେ ଭଲ ପରଫର୍ମାନ୍ସ ଦେଖେଇ ଆମକୁ ନ୍ୟାସନାଲ୍ ଟ୍ରାଏଲ୍ ପାଇଁ ସିଲେକ୍ସନ୍ କରିଥିଲେ। ଆଉ ସିଲେକ୍ସନ୍ କରିଥିଲେ, ମୋର ନ୍ୟାସନାଲ୍ ହେଇଛି ଷ୍ଟାଣ୍ଡ ବାଏ। ଆଉ ମୁଁ ପିଟି ସାର୍ ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେ ମୋତେ ସହଯୋଗ ମାନେ ସୁଯୋଗ ଦେଇଥିବାରୁ ମୁଁ ନ୍ୟାସନାଲ୍ ଯାଇଅଛି। ଆଉ ମୁଁ ଆଗକୁ ମାନେ ଆଉ ଟିକେ ଭଲ ଖେଳିମି।
ମୁଁ ସଞ୍ଜୀବ କୁମାର ମଲ୍ଲିକ, ଜେଏନ୍ଭି ଭଦ୍ରକରୁ ଆସିଅଛି। ମୋ ଘର ତିହିଡ଼ି ଓ ଡିଷ୍ଟ୍ରିକ୍ଟ ଭଦ୍ରକ। ମୁଁ ଭଲିବଲରେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି ଓ
ସିଲେକ୍ସନ୍ ହେଇଛନ୍ତି, କାହାକୁ ଧନ୍ୟବାଦ ଦେବେ? କେତେ ଖୁସି ଅଛନ୍ତି?
ମୁଁ ଆମର ଜେଏନ୍ଭି ଭଦ୍ରକର ପ୍ରିନ୍ସିପାଲ୍ ସାର୍ ଓ ପିଟି ସାର୍ଙ୍କୁ ଧନ୍ୟବାଦ ଦେବି ଓ ମୋତେ ଯିଏ ଶିଖେଇଥିବା ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
सर, मेरा नाम डॉक्टर विश्वनाथ विश्वास, जवाहर नवोदय विद्यालय का मैं पीटी टीचर हूँ। मेरा 32 स्टूडेंट रीजनल में पार्टिसिपेट किया और उससे तीन स्टूडेंट नेशनल पर सिलेक्टेड हुआ। एक एथलेट में हुआ मिट्टू चैम्पिया, खो खो में हुआ दीपक पिंगुआ और संजीव कुमार मल्लिक हुआ उसका वॉलीबॉल में।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।